ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବୈଦିକ ଗଣିତର ପ୍ରଶ୍ନମାଳା 2 କ ର 1 ନମ୍ବର ପ୍ରଶ୍ନର ସମାଧାନ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ 1 ନମ୍ବରରେ ଅଛି ଉପାଧାର ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନ ଅଛି କ ନମ୍ବରରେ 65 ଗୁଣନ 72, ଏହାକୁ ଆମେ ବାହାର କରିବା। 70ରୁ ଏହା 5 କମ୍ ଓ 70ରୁ ଏହା 2 ଅଧିକ। 5 ଦୁଣେ 10, ପ୍ଲସ୍ ମାଇନସ୍ ଅଛି ତେଣୁ ମାଇନସ୍ ହେବ, 1 ଆଉ 0। ତାପରେ ଆମେ 65 ଯୁକ୍ତ 2 କଲେ, 65 ଯୁକ୍ତ 2 କଲେ 67, 67, 67, 65 ଯୁକ୍ତ 2 କଲେ 67, 67 ଗୁଣନ ଏହା ହେଉଛି 70, ଉପାଧାର ହେଉଛି 70, ତେଣୁ ତାର ଦଶକ ଅଙ୍କ 7 ଗୁଣନ 7 କରିବା। 7 ସତା 49 ଋଣ 742, 4 46। ତାପରେ ଆମେ 469କୁ ଲେଖିବା, 0କୁ 0 ରଣାଙ୍କ, 9ରୁ 1 ରଣାଙ୍କ ବିୟୋଗ କଲେ 8, 4 6 ସମାନ 4 6 8 ଆଉ 0 ପରମିତ୍ର ନାହିଁ ତେଣୁ 0। ତା ପରବର୍ତ୍ତୀ ନମ୍ବର କରିବା ଆମେ ଖ ନମ୍ବର ପ୍ରଶ୍ନ ଅଛି 345 ଗୁଣନ 299। ଏହାକୁ ଆମେ ସେହିପରି ଉପାଧାର ସାହାଯ୍ୟରେ ଗୁଣନ କରିବା। ଏହାର ଉପାଧାର ହେଉଛି ଧରିବା ଆମେ 300, 300 ଧରିବା। ତାପରେ 300 ଠାରୁ ଏହା 45 ଅଧିକ, ତେଣୁ ପ୍ଲସ୍ 45 ଲେଖିବା। ଆଉ ଏହା ହେଉଛି 1 କମ୍, 0 0 1। 45 1 45, 0 4 5 ରଣାଙ୍କ। ଏଠି ପ୍ଲସ୍ ମାଇନସ୍ ଅଛି ତେଣୁ ରଣାଙ୍କ ହେବ। ତାପରେ 345ରୁ 1 ଗଲେ ହେଉଛି 344, 344 ଗୁଣନ ଆମେ 3 କରିବା। 3 ସମାନ 4 3 12, 12ରୁ 2 ହାତରେ ହେଲା 1, 4 3 12, 1 13ରୁ 3 ହାତରେ ହେଲା 1, 3 3 9 1 10, 300 1032। ଏହା ହେଉଛି ଏହାର ଆଧାର ହେଉଛି 1000, ତେଣୁ ଏଠି ତିନୋଟି ଅଙ୍କ ରହିଛି, ତିନୋଟି ଅଙ୍କ ରହିଗଲା। 5ର ପରମିତ୍ର 5, ଏଠି 4 1 5, 5ର ପରମିତ୍ର 5, ଏଠି 1, 1ର ପରମିତ୍ର 9, ଏଠୁ 1 ବିୟୋଗ କଲେ 3 1। ଏହା ହେଉଛି ତାର ଉତ୍ତର। ସେହିପରି ଆମେ ତା ପରବର୍ତ୍ତୀ ନମ୍ବର କରିବା ଗ ନମ୍ବର। ଗ ନମ୍ବର ପ୍ରଶ୍ନ ଅଛି 5 2 6 5 3 0। ଏହାକୁ ଆମେ ସେହିପରି ଉପାଧାର ସାହାଯ୍ୟରେ ଗୁଣନ କରିବା। ଏହାର ଆଧାର ହେଉଛି 500, ଏହା ହେଉଛି 26 ଅଧିକ, ଏହା 30 ଅଧିକ। ଏଠି 0 0। ଏହା 1000 ଆଧାର ବିଶିଷ୍ଟ ସଂଖ୍ୟା। 26 ଗୁଣନ 3 କଲେ 6 ତିରି 18ରୁ 8, ହାତରେ ହେଲା 1, 3 ଦୁଣେ 6 1 7, ଆଉ 0। ତାପରେ 526 ଯୁକ୍ତ 30 କଲେ 556। 556 ଗୁଣନ ଆମେ 5 କରିବା, 5 ଅଛି, ସମାନ 6 ପଞ୍ଚା 30, 0, ହାତରେ ହେଲା 3, 5 ପଞ୍ଚା 25, 26, 27, 28, 28ରୁ 8, ହାତରେ ହେଲା 2, 5 ପଞ୍ଚା 25, 26, 27, 2780। ଏଠି ଆମେ 2780 ଲେଖିବା। ଏହାର ଉତ୍ତର ହେଉଛି 2780। ଏଇଠି ଗୋଟେ ଭୁଲ ହେଇଯାଇଛି, ତେଣୁ ମୋତେ କ୍ଷମା କରିଦେବେ। ଏଠି ଶୂନ, ଏଠି ଶୂନ ଋଣାଙ୍କ ହେବ, ଏଠି ଶୂନ ଋଣାଙ୍କ ରହିବ ନାହିଁ। ଏହା 100 ଆଧାର ବିଶିଷ୍ଟ ସଂଖ୍ୟା, ତେଣୁ 5କୁ 5, 5 ପରିମିତ 5, 5ର ପରିମିତ୍ର 5, ତାପରେ ଏଠି 1 ମିଶିଗଲା, 1 ମିଶିଗଲେ 1 ଋଣାଙ୍କ ହେଇଗଲା, 2ରୁ 1 ଗଲେ 1 ହେବ, ଏଠି 9ଟା ହେବ ନାହିଁ। ତେଣୁ ଏହାର ଉତ୍ତର 103155। ଏଠି ବି ସେହିପରି ହେବ, 7 ଏଠି ରହିବ ନାହିଁ, ଏଠି ରହିବ 7 8 0। ଏହା ହେବ ତାର ଉତ୍ତର। ଘ ନମ୍ବର ପ୍ରଶ୍ନ ଅଛି 6 8 9 ଗୁଣନ 7 0 1। ଏହାକୁ ଆମେ ସେହିପରି ଉପଦେଶ ସାହାଯ୍ୟରେ ଗୁଣନ କରିବା। ଏହାର ଆଧାର ହେଉଛି 700। ଏହା 700ରୁ 11 କମ୍, ତେଣୁ ବିୟୋଗ ମାଇନସ୍ 0 1 1। ଏହା ହେଉଛି 1 ଅଧିକ 0 0 1। 11 1 11, 11 ରଣାଙ୍କ, ମାଇନସ୍ ପ୍ଲସ୍ ଅଛି। ଏଠି 0 ଅଛି, ସରି, ଏଠି 0 ହେବ, 0 ରଣାଙ୍କ। 689 ଯୁକ୍ତ 1 କଲେ 690, 690 ଗୁଣନ 7 କରିବା। 9 ଶତାଂଶ 63ରୁ 3, ହାତରେ ହେଲା 6, 742, 43, 44, 45, 46, 47, 48, ଆଉ ଗୋଟିଏ ଶୂନ, ଏ ଶୂନଟା ଅଛି। 4 8 3 0, 11 ରଣାଙ୍କ, ଏଠି 0 ରଣାଙ୍କ, 4 8 3 ସମାନ 1ର ପରମିତ୍ର 9, 1 1 2, 2ର ପରମିତ୍ର 8, 1 ପର ଏଠି 1 ମିଶିଗଲା, 1ର ପରମିତ୍ର 9, ଏଠି ବିୟୋଗ ହେଇଯିବ 1, 4 8 2। ଏହା ହେବ ତାର ଉତ୍ତର। ତା ପରବର୍ତ୍ତୀ ନମ୍ବରରେ ଥିଲା 89 ଆଉ 92। ଏହାକୁ ସେହିପରି ଉପାଧାର ସାହାଯ୍ୟରେ ଗୁଣନ କରିବା। ଏହାର ଉପାଧାର ହେଉଛି 90, 90 ଠାରୁ ଏହା 1 କମ୍, ତେଣୁ 0, ସରି 1, ଓ ଏହା 2 ଅଧିକ 2, 2 1 2 ରଣାଙ୍କ। 89 ଯୁକ୍ତ 2 କଲେ 89, 90 ଆଉ 91, 91 ଗୁଣନ 9, ଏଠି ଗୋଟେ ଶୂନ ଅଛି, ଶୂନ ସରି ଶୂନ ନାହିଁ, ଶୂନ ନାହିଁ।
91 ଆଉ 9 କଲେ 800, 9 1 9, 9 9 81, 1 9, 8 1 9, 8 1 9, 8 1 9। ଆଉ ଦୁଇର ଅଣାଙ୍କ ସମାନ ଦୁଇର ପରମିତ୍ର 8, 1 ଗଲେ 8 8 1,